ରାତି ନ ପାହୁଣୁ ଦୋକାନ ଖୋଲିବାକୁ ପଡ଼ୁଛି। ସମୟ ହେଇଛି 6ଟା 5। ଆଉ ମୁଁ ଚୁଟି ଶୁଖା ଯନ୍ତ୍ରରେ ଟିକେ ଘିରି ଘିରି କରି ଚୁଟିଟାକୁ ଶୁଖେଇ ଦେଇଛି। କ'ଣ ପାଇଁ ନା ସକାଳୁ ଗାଧେଇକି ଆସିଛି, ଆଉ ସ୍ୱାମୀ ମୋର କହିଲେ, ତୁ ଚୁଟି ଶୁଖା ଯନ୍ତ୍ରରେ ଜଲ୍ଦି ଚୁଟିଟାକୁ ଶୁଖେଇ ଦେ। ବାପରେ, କି ସୁନ୍ଦର ଉଡ଼ୁଥିଲା। ତାପରେ ମୁଁ ବସିଗଲି ମୋର ଯୋଗ ଧ୍ୟାନରେ। ଯୋଗ ଧ୍ୟାନ କୁଆଡ଼େ ସରିଲା ନ ସରିଲା, ମୋତେ କହିଲେ, ସକାଳୁ ଆଜି ରୋଷେଇ କର। କ'ଣ ପାଇଁ ନା ଦୋକାନରେ ଆଜି ବହୁତ ଭିଡ଼ ରହିବ, ଆଜି ପୂଜା ପର୍ବ ଦିନ। ପୂଜା ପର୍ବ ଦିନରେ ସମସ୍ତେ ଯେତେବେଳେ ଖୁସିରେ ଘରେ ସଜବାଜ ହେଉଥାନ୍ତି, ମୋର ସେତେବେଳେ ଜମା ଫୁର୍ସତ ନାହିଁ। କ'ଣ କରିବି, ଏକୁଟିଆ ଲୋକ, ଆଉ ଦୋକାନ ଦେଖିବି, ଘର ଦେଖିବି, ସବୁ ଦେଖିଲା ବେଳକୁ ମୋତେ ରୋଷେଇ କରିବା ପାଇଁ ବି ଟାଇମ୍ ମିଳେନା। ସ୍ୱାମୀ ଯଦି ଟିକେ ସାହାଯ୍ୟ କରିଦିଅନ୍ତେ, ସେ ବି ନାହିଁ। ବାହାରେ ବୁଲିବେ ବୁଲିବେ, ଆସିକି କହିବେ ଖାଇବାକୁ ଦିଅ। ତାହେଲେ ମୁଁ କ'ଣ କରିବି କୁହ ତ? ୟା ଭିତରେ ଟିକେ ଯୁକ୍ତିତର୍କ ହେଇଗଲା। ଆଜି ପୂଜା ଦିନ, ଯୁକ୍ତିତର୍କ କରିବା କଥା ନୁହେଁ, କିନ୍ତୁ କ'ଣ କରିବି, ବାଧ୍ୟ ହେଇକି କରିଛି। ଆପଣମାନଙ୍କ ଭିତରେ ବି ଏମିତି ହୁଏ କି? ଯଦି ହୁଏ, କେମିତି ସମ୍ଭାଳନ୍ତି? କମେଣ୍ଟରେ ନିଶ୍ଚୟ ଜଣାଇବେ।